ଆଖି ପୂରେଇ ପୁଅକୁ ଦେଖିନେଉଛି ମା। ଛଳ ଛଳ ଆଖିରେ ନିଜ ପଣତ କାନିରେ ମୁହଁକୁ ପୋଛି ଦେଉଛି। ପୁଅକୁ ଯେତେ ଦେଖିଲେ ବି ତା ମନ ଭରୁନି। କେମିତି ବା ଭରିବ? ଦୀର୍ଘ 12 ବର୍ଷର କୋହ, ଦୀର୍ଘ ବର୍ଷର ସ୍ନେହ ମମତା ଏଇ ଛାତି ଭିତରେ ଜାବୁଡ଼ି ଧରିଛି ପରା। ଲାଗୁଛି ଯେମିତି ୟା ଭିତରେ କେତେ ଯୁଗ ବିତିଗଲାଣି। କାହିଁ କେତେ ବର୍ଷ ପରେ ଆଖି ଆଗରେ ନିଜ ନୟନର ମଣି, ନିଜ ଶରୀରର ଅଂଶ, ଏକମାତ୍ର ଗେହ୍ଲା ପୁଅକୁ ପାଖରୁ ଦେଖୁଛି। ଏଇ ମୁହୂର୍ତ୍ତଠୁ ଆଉ ବଡ଼ ଖୁସି ବୋଧେ ତା ପାଇଁ କିଛି ନୁହେଁ। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 12 ବର୍ଷ ପରେ ଘରକୁ ଫେରିଛି ପୁଅ। ଗେହ୍ଲା ପୁଅ ତାର ୟା ଭିତରେ ବଡ଼ ବି ହୋଇଯାଇଛି। ଭଦ୍ରକ ବନ୍ତ ବ୍ଲକ ତରାପୁର ଗ୍ରାମର ବାସୁଦେବ ଜେନା ଓ ସୁଲୋଚନା ଜେନା ସତେ ଯେମିତି ଆଜି ନିଜ ହାତ ପାପୁଲିରେ ଜହ୍ନ ପାଇଛନ୍ତି।
ଖୋଜିନୁ ପାଇନୁ, ତାପରେ ହେଉଛି ହେଲା ସେ କେଉଁଠି ରହିଗଲା ପୁଅ, କାନ୍ଦି କାନ୍ଦି ଆମର ବାପା ମାର ଇଏ ହେଇଗଲା, ଖାଇନୁ ପିଇନୁ, ଆଉ ଏଇଭଳିଆ ହେଉଛୁ, ଆଉ କ'ଣ କରିବୁ। 13 ବର୍ଷ ପରେ ଆସିକି ପହଞ୍ଚିଲା, ଆମ ମନ ଖୁସି। ପଇସା ନାହିଁ, ପଇସାଟା ବଡ଼ କି ପୁଅଟା ବଡ଼।
ଏ ହେଉଛନ୍ତି 12 ବର୍ଷ ପରେ ନିଜ ଘରକୁ ଫେରିଥିବା ନିଖୋଜ ପୁଅ ଗଜେନ୍ଦ୍ର ଜେନା, ଯିଏକି 12 ବର୍ଷ ତଳେ କୌଣସି କାରଣରୁ ନିଜ ଘର ଛାଡ଼ି କୁଆଡ଼େ ପଳେଇ ଯାଇଥିଲେ। ପରିବାର ଲୋକେ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରିବା ସହ ଥାନାରେ ଅଭିଯୋଗ ବି କରିଥିଲେ, କିନ୍ତୁ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିନଥିଲା। ଶେଷରେ ନିରାଶ ହୋଇ ବାପା ମା ଦୁଇ ଜଣ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ। ସେପଟେ ଗଜେନ୍ଦ୍ର ବି ବିଭିନ୍ନ ସ୍ଥାନରେ ରହି ପରେ ବାଙ୍ଗାଲୁରୁର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଦୀର୍ଘ ବର୍ଷ ପରେ ବାପା ମାଙ୍କ କଥା ମନେ ପଡ଼ିବାରୁ ସେ ଗାଁକୁ ଫେରି ଆସିଥିଲେ। ଆଉ ଗାଁର ଜଣେ ବ୍ୟକ୍ତି ତାଙ୍କୁ ଚିହ୍ନିପାରି ତାଙ୍କ ଘରକୁ ନେଇ ଆସିଥିଲେ।
चेन्नई में काम करता है ମୁଁ, ମାର୍ବୁଲ कंपनी से काम କରିବା ପାଇଁ जा रहा और क्या करेगा। घर जाए चल चाल ଯାଇଥିଲି ମୁଇଁ, କମ୍ପାନୀ ସେ କୋଉଠି କାମ कर रहा ଯାଇକି ଆଉ ଯିବିନି ଘରେ। ମୁଁ କମ୍ପାନୀ କାମ ରହିଯାଇଥିଲି, ମୁଇଁ ନା ଘରେ ତ ଚାଲି ଯାଇଥିଲି କାମ କରିବା ପାଇଁ। ଏବେ ଆସିକି ଆମେ ଆସି ପହଞ୍ଚି ମୋ ଖୁସି ଲାଗେ।
ଗଜେନ୍ଦ୍ର ଜେନା କି ତାଙ୍କ ବାପା ବାସୁଦେବ ଜେନା, ମା ସୁଲୋଚନା ଜେନାଙ୍କର ସୁପୁତ୍ର, ଯାକି ବଡ଼ ପୁଅ, ସିଏ ଆଜି 12-13 ବର୍ଷ ପରେ ଫେରିଛି ମାନେ ଘରକୁ, ମା ବାପାଙ୍କର କେତେ ଖୁସି ଦେଖନ୍ତୁ। ବାହାରକୁ ବାହାରେ ଯାଇକି ଫେରିକି ଆଜି ଆସିଛି। ଗୋଟେ ମାଆକୁ ଦେଖନ୍ତୁ, ଗୋଟେ ମା ପାଖରେ ଗୋଟେ ପିଲାଟେ ଯେତେବେଳେ ଫେରିଯାଏ, ଗୋଟେ ଆମେ ଆମ ପିଲାମାନଙ୍କୁ ଦିନେ ଦୁଇ ଦିନ ଛାଡ଼ିଲା ବେଳକୁ ଆମେ ଯାହା ହେଉଛୁ, ଗୋଟେ ମା 15 ବର୍ଷ କି 13 ବର୍ଷ କି 12 ବର୍ଷ ଭିତରେ ଛାଡ଼ି ପାରିଛି, ସେ ମା କେମିତି ରହିଥିବ? ଆପଣ ସେ ମାଆକୁ ଦେଖନ୍ତୁ, ସେ ମା କେଉଁ ଅବସ୍ଥାରେ ଅଛି କି ବାପାର ଅବସ୍ଥା ଦେଖନ୍ତୁ।
ସତରେ ବହୁ ବର୍ଷ ପରେ ପୁଅକୁ ପାଇ ବାପା ମା ଓ ପରିବାରର ସଦସ୍ୟମାନେ ଖୁସିରେ ଆତ୍ମହରା ହୋଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ବି ଖୁସିର ଲହରୀ ଖେଳିଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।